ଆରେ ଭାଇ, ଏ ବସଟା ତ ଆହୁରି ଡେଞ୍ଜର ପୁରା। ମାନେ ଷ୍ଟାର୍ଟ କରୁ କରୁ ଏଇଭଳିଆ ଘଟଣା ଯେତେବେଳେ ଦେଖିଦେବ, ତମ ଟ୍ରିପ୍ ସାରା କୋଉ ଭଳିଆ ଚଲେଇବ ଗାଡ଼ି ଚିନ୍ତା କର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆଜି ଆମର ଆଉ ଗୋଟେ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି, ଓଡ଼ିଶା ଟୁ ନେପାଳ ଟ୍ରିପ୍। ପାଖାପାଖି 6 ମାସ ହେଲା ଆମେ ପ୍ଲାନ୍ କରିଥିଲୁ, ଫାଇନାଲି ଆଜି ଆମେ ଷ୍ଟାର୍ଟ କରିଦେଲୁ। ରାଇଡ଼ଟା ସୋଲୋ ରାଇଡ୍ ଥିଲା, ବଟ୍ ଆଉ ଜଣେ ଭାଇ ଆମ ସହିତ ଜଏନ୍ କରୁଛନ୍ତି ସୋରରୁ। ଆଉ ଆଜି ରାଇଡ଼୍ରେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଯେଉଁମାନେ କହନ୍ତି କି ମୋ ପାଖରେ ରାଇଡ଼୍ କରିବା ପାଇଁ ଭଲ ବାଇକ୍ ଦରକାର, ଭଲ ଗିୟର ଦରକାର, ବଟ୍ ଆଜି ରାଇଡ଼୍ରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଦୁଇଟା ବାଇକ୍ ଯାଉଛି। ଗୋଟେ ଯାଉଛି ପୁରା ଲୋଅର ସିସି, ଆଉ ଗୋଟେ ଯାଉଛି ପୁରା ହାୟର ସିସି। ଆଉ ମୁଁ ପୁରା ସିମ୍ପଲରେ ଯାଉଛି, ଆଉ ଭାଇଙ୍କ ପାଖରେ ପୁରା ଗିୟର ଅଛି। ଯଦି ଆପଣଙ୍କ ପାଖରେ ବୁଲିବାର ଇଚ୍ଛା ଥିବ, ତ ଆପଣ ନର୍ମାଲ ବଜେଟ୍ରେ ହିଁ ଷ୍ଟାର୍ଟ କରିପାରିବେ ଟ୍ରାଭେଲିଂ। ସେଇଟା ବି ମୁଁ ଦେଖେଇଦେବି କେମିତି କ'ଣ ରହୁଛି। ତ ଭାଇଙ୍କର ବାଇକ୍ ଦେଖିପାରୁଥିବେ, ହିମାଲୟନ 450 ଅଛି। ଭଲସେ ବ୍ୟାକ୍ ପ୍ୟାକ୍ କରିକି ରାଇଡ଼ିଂ ଗିୟର ସବୁ ତାଙ୍କ ପାଖରେ ଅଛି। ଆଉ ବର୍ତ୍ତମାନ ମୋ ପାଖରେ ସିମ୍ପଲ୍ ଗାଡ଼ି, ସେଇ ସିମ୍ପଲ୍ 125 ସିସିରେ ଭଲସେ ସର୍ଭିସିଂ କରିକି ନର୍ମାଲି କ୍ୟାମ୍ପିଂ ବ୍ୟାଗ୍ ଫ୍ୟାଗ୍ ଜିନିଷପତ୍ର ଅଛି। ତ ବର୍ତ୍ତମାନ ଆମେ ବାହାରିବୁ, ସୋରରୁ ଯିବୁ ବାଲେଶ୍ୱର, ବାଲେଶ୍ୱରରୁ ଯିବୁ ବାରିପଦା, ବାରିପଦାରୁ ଝାଡ଼ଖଣ୍ଡ ବିହାର ହେଇକି ରକ୍ସଲ ବର୍ଡ଼ର ଯିବୁ। ରକ୍ସଲ ବର୍ଡ଼ର ପରେ ଆମେ ନେପାଳକୁ ଯିବୁ। ତ ଟୋଟାଲ ଏଇଠୁ ରକ୍ସଲ ବର୍ଡ଼ରର ଡିଷ୍ଟାନ୍ସ ହେଉଛି 850 ସମଥିଙ୍ଗ କିଲୋମିଟର ଅଛି। ତ ଆଜିର ଟାର୍ଗେଟ୍ ଅଛି କି ଆମେ 500-600 କିଲୋମିଟର ଆରାମସେ କଭର କରିକି ରାତିରେ ବିହାରରେ କୋଉଠି ଗୋଟେ ରହିବୁ। ତାପରେ ନେକ୍ସଟ ଡେ ରକ୍ସଲ ବର୍ଡ଼ର ଆମେ କ୍ରସ୍ କରିବୁ। ତ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନେଇକି ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ରାଇଡ଼ଟାକୁ ଷ୍ଟାର୍ଟ କରିଦେବା। ବାଟରେ ଯାହା ବି ଆମେ ଫେସ୍ କଲୁ, ଯାହା ଯାହା ପ୍ରୋବ୍ଲେମ୍ ଆସିଲା ଆଉ ଯାହା ଯାହା ନୂଆ ଏକ୍ସପିରିଏନ୍ସ କରିବୁ, ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଦୁଇଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ସିଧା ଯିବୁ ଏଇଠୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଟ୍ୟାଙ୍କ ଫୁଲ୍ ହବ। ଚାଲ। ଆସ। ବର୍ତ୍ତମାନ ଏଇଠୁ ଯିବୁ ନିୟରେଷ୍ଟ ରିଲାଏନ୍ସ ପେଟ୍ରୋଲ ପମ୍ପ ବାଲେଶ୍ୱରରେ, କାହିଁକିନା ସୋରରେ ଯେଉଁ ପେଟ୍ରୋଲ ପମ୍ପ ଅଛି ସେଇଠି ବର୍ତ୍ତମାନ ପେଟ୍ରୋଲ ନାହିଁ। ତ ବର୍ତ୍ତମାନ ଗାଡ଼ିରେ ଲିଟରେ ଖଣ୍ଡେ ବୋଧେ ପେଟ୍ରୋଲ ଅଛି। ଏଇଟା ବାଲେଶ୍ୱର ଯାଏଁ ପଳେଇବ। ବାଲେଶ୍ୱର ବେଳକୁ ଆଉ ହେବନି, ସେଇଠୁ ଟାଙ୍କି ଫୁଲ୍ କରିବା ପୁରା, ଦେଖିବା କେତେ କିଲୋମିଟର ଯାଉଛି। ଏଭରେଜ ପାଖାପାଖି 50 ଦେଖାଉଛି। ଆରାମସେ ମୋ ହିସାବରେ ରକ୍ସଲ ବର୍ଡ଼ର ପହଞ୍ଚିଲା ବେଳକୁ କେତେ, ଥରେ ଟାଙ୍କି ଫୁଲ୍ କରିକି ଆଉ ଥରେ ଟାଙ୍କି ଫୁଲ୍ କଲେ ଅଧା ପାଖାପାଖି ଖର୍ଚ୍ଚ ହେବ, ପହଞ୍ଚିଯିବ। ଆଉ ସବୁଠୁ ବେଶୀ ଆକ୍ଚୁଆଲି ଖର୍ଚ୍ଚ ଭାଇଙ୍କର, କାହିଁକିନା ତାଙ୍କର 30 ମାଇଲେଜ, ଭଡ଼ାକୁ ନେଇକି ଯାଉଛନ୍ତି ମାନେ ଦାନା ଭାଇ ସେଇଭଳିଆ ଖର୍ଚ୍ଚ ହବ। ତ ଭାଇ, ଟ୍ରିପ୍ ଷ୍ଟାର୍ଟ ହଉ ଶଳା ଆକ୍ସିଡେଣ୍ଟ ଦେଖିଦେଲି ଭାଇ। ରାସ୍ତାରେ ଯିବ ଯେତିକି ଭାଇ ମଜା, ସେତିକି ରିସ୍କ। ଦେଖିପାରୁଥିବ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି ଭାଇ, କି ଆକ୍ସିଡେଣ୍ଟ, ପୁରା ଖତରା। ହେ ପ୍ରଭୁ, ଯାଉ କାହାର କିଛି ହେଇନାହିଁ। ଆରେ ଭାଇ, ଏ ବସଟା ତ ଆହୁରି ଡେଞ୍ଜର ପୁରା। ଦେଖୁଛ ଭାଇ, ଟ୍ରିପ୍ ମାନେ ଷ୍ଟାର୍ଟ କରୁ କରୁ ଏଇଭଳିଆ ଘଟଣା ଯେତେବେଳେ ଦେଖିଦେବ, ତମ ଟ୍ରିପ୍ ସାରା କୋଉ ଭଳିଆ ଚଲେଇବ ଗାଡ଼ି ଚିନ୍ତା କର। ଏମାନେ ପୁଣି ଡେଲି ଏଇ ବସ୍ ଡେଲି ଯିବା ଆସିବା କରୁଛି ରାସ୍ତାରେ, ଏକ୍ସପିରିଏନ୍ସ ପୁରା। ଚାଲ, ଆମର କ'ଣ ଅଛି, ଭଗବାନ ଅଛନ୍ତି, ଯାହା ହବ ଦେଖାଯିବ। ତ ଭାଇ, ବର୍ତ୍ତମାନ ଦାଣ୍ଡକାଳୀ ମନ୍ଦିର ପହଞ୍ଚିଲୁ। ବାଲେଶ୍ୱରବାସୀ ଜାଣିଛନ୍ତି, ଯୁଆଡ଼େ ବି ଯିବେ ଏଇଠି ଆଗ ମୁଣ୍ଡିଆ ମାରିକି ଯିବେ, ବାଟରେ ଆଉ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଏଇଠି ଜୁହାର ହେଇ ପଡ଼ିବା। ପ୍ରଭୁ। ବର୍ତ୍ତମାନ ଟାଇମ୍ ଆମର ହେଇଛି 12:30। 12:30ରୁ ଷ୍ଟାର୍ଟ କଲେ ମିନିମମ୍ 600 କିଲୋମିଟର ତ ଆଜି ଚଲେଇବା ହିଁ ଚଲେଇବା। ଦେଖିବା କେତେ ହେଉଛି, କାହିଁକିନା ଭାଇ ରାତିରେ ଚଲେଇବେନି। 7ରୁ 8ଟା ପରେ କୋଉଠି ଗୋଟେ ନେଇକି ବ୍ରେକ୍ ରହିବା ଭଲ ଜାଗାରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ କ୍ୟାମ୍ପିଂ କରିବି। ଥରେ କରିଥିଲୁ ଆମର ୟୁପିରେ, ଯେତେବେଳେ କାଶ୍ମୀରରୁ ମୁଁ ରିଟର୍ନ ଆସିଥିଲି ସେତେବେଳେ ୟୁପିରେ କରିଥିଲି। ଆଉ ବର୍ତ୍ତମାନ ଆଜି ନେପାଳ ଗଲାବେଳେ କରିବା, ଦେଖିବା କ'ଣ କେମିତି ହେଉଛି। ଭାଇର ରେନକଭର ପୁରା ବାହାରିବା ଉପରେ ଦେଖୁଛୁ, ବଡ଼ ବଡ଼ ଉଡ଼ି ହେଉଛି ସ୍ପିଡରେ। ତ ଗାଇସ୍, ଫାଇନାଲି ପେଟ୍ରୋଲ ପମ୍ପ ପଳେଇ ଆସିଲା। ଏଇଠି ହବ ଆମର ଟାଙ୍କି ଫୁଲ। ଏ ଭାଇ ପକେଇଦେଲେ ଆଉ ତେଲ ନାହିଁ। ହେ ଶଳା, କୋଉ ପେଟ୍ରୋଲ ପମ୍ପରେ ତେଲ ନାହିଁ? ବୋଧେ ଲୋକ ଶୁଣି ଦେଇଛନ୍ତି ଯୋଉ ତେଲ ରେଟ୍ ବଢିଯିବ, ସେଇ ଚକ୍କରରେ ଶଳା ତେଲ ନାହିଁ କୋଉଠି। ସୋରରେ ବି ନାହିଁ, ଏଠି ବି ନାହିଁ। ଭାଇ, ବିନା ତେଲରେ ନେପାଳ ଟ୍ରିପ୍ ହବ କେମିତି? ଚାଲ ନେକ୍ସଟ ପମ୍ପ ଦେଖିବା। ଶଳା ବାଇକ୍ ଲାଇନରେ ବି ଗାଡ଼ି ଜାମ୍ କରିଦେଇଛନ୍ତି। ହେଇ, ଇଏ ଗୋଟେ କି ଧନ୍ଦା? ମାଗଣା ଟୋଲ ପାଇଁ ଶଳା ଯୋଉଠି ବାରେ ସେଠି ଗାଡ଼ି ପୁରେଇ ଦେବେ। କମ ସେ କମ ବାଇକ୍ ଲାଇନଟା ତ ଛାଡ଼ ନା ଭାଇ। ତ ଭାଇ, ବର୍ତ୍ତମାନ ଗୋଟେ ପେଟ୍ରୋଲ ପମ୍ପରେ ଫାଇନାଲି ପେଟ୍ରୋଲ ଅଛି। ଏଇଠି ଟାଙ୍କି ଫୁଲ୍ କରିଦେବା, କାହିଁକିନା ଭାଇ ତାର ଠିଆ ହେଇଛନ୍ତି ରାସ୍ତାରେ।
ତାଙ୍କର ଟ୍ୟାଙ୍କରେ ଅଲରେଡ଼ି 200 କିଲୋମିଟର ତେଲ ଅଛି କହୁଛନ୍ତି, ତ ଆମର ତ ନାହିଁ, ଆମେ ଫୁଲ୍ କରିଦେବା। ସେପଡ଼ି ଶଳା ମୁଁ ବି ପାଗଳଟା, ଯୋଉଠି ଲଗେଇବା କଥା ନ ଲଗେଇ ମନ ଇଚ୍ଛା ଯୋଉଠି ସେଇଠି ଲଗେଇ ଦେଉଛି। ଭାଇ, ଫୁଲ୍ କରିଦିଅ। ବାସ୍, 1100 କରିଦିଅ। ତ ଗାଇସ୍, ଫାଇନାଲି ପେମେଣ୍ଟ ହେଇଗଲା, 1100 ଟଙ୍କା ତେଲ ପକେଇଦେଲି। ବର୍ତ୍ତମାନ ସିଧା ଆଗକୁ ଯିବା। ଭାଇ ତାର ଶୋଇ ପଡ଼ିଲେଣି ଏଠି। ଚାଲ। ତ ଭାଇ, ବର୍ତ୍ତମାନ ଏଇଟା ହେଉଛି ଆମର ସେକେଣ୍ଡ ଟୋଲ୍ ଗେଟ୍। ଏଇଟା କ'ଣ ବୈଶିଙ୍ଗା, ବୈଶିଙ୍ଗା ପାଖାପାଖି ଆଉ 5 କିଲୋମିଟର ରହିଲା। ଏଇଟା ବୈଶିଙ୍ଗା ଦେଖାଉଥିଲା ବୋର୍ଡ଼ରେ। ପୁରା ବଢ଼ିଆ ଫାଙ୍କା ଟୋଲ୍ ଗେଟ୍ ପୁରା। ତ ଭାଇ, ବର୍ତ୍ତମାନ ଏଇଟା ଅଲ୍ଟ୍ରା ୱାଇଡ୍ରେ ରେକର୍ଡ କରୁଛି। ଅଲ୍ଟ୍ରା ୱାଇଡ୍ଟା କେମିତି ଲାଗୁଛି ଜଣେଇବ ଟିକେ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ୟୁଜ୍ କରୁଛି ଭାଇ। ତ ଭାଇ, ଏଇଟା ହେଉଛି ଆମର ଥାର୍ଡ ଟୋଲ୍, 3 ନମ୍ବର ଟୋଲ୍ ଏଇଟା ଆମେ ଯିବା। ମୁଁ ଭାବୁଛି ବର୍ତ୍ତମାନ ଯଦି ମୁଁ ବାଇକ୍ ଜାଗାରେ ଆଉ କେଉଁ ଗାଡ଼ିରେ ଆସିଥାନ୍ତି, ଚାରିଚକିଆରେ, ଭାଇ, ଯେତିକି ଟଙ୍କାରେ ମୁଁ ପେଟ୍ରୋଲ ପୋଡ଼ିନି ତାଠୁ ବେଶୀ ଟୋଲ୍ ଦେଇ ଦେଇକି ଯାଇଥାନ୍ତି। ସବୁଠୁ ବଢ଼ିଆ ବାଇକ୍, ସବୁ ପଇସା ବଞ୍ଚିଯିବ ତୁମର। ଭାଇ ପୁରା ସାଏଁ ସାଏଁ କରି କାଟିକି ନେଇ ଯାଉଛନ୍ତି ପୁରା ସାଏଁ। 450 ନା ଭାଇ, ଯିବ। ସକାଳଠୁ ଆମେ ପାଖାପାଖି କ୍ରସ୍ କରିଛନ୍ତି କେତେ, 150 କିଲୋମିଟର ଜମା ଆସିଲେ କହିବାକୁ ଗଲେ। ଟାର୍ଗେଟ ଅଛି 600 କିଲୋମିଟର। କେମିତି ହବ? ରାତିରେ ହବ, କାହିଁକିନା ନନଷ୍ଟପ୍ ଚାଲିବ ରାତିରେ। ଦିନରେ କ'ଣ ଫଟୋ ଭିଡ଼ିଓ ପାଇଁ ରହୁଛି, ବଟ୍ ରାତିରେ ରହିବାକୁ ତମର ପଡ଼ିବ। ବର୍ତ୍ତମାନ ଏଇଠି ଖାଇଦେବା, କାହିଁକିନା ଆଗକୁ ଭାଇ କହୁଛନ୍ତି ହୋଟେଲ ଫୋଟେଲ ବେଶୀ ନାହିଁ। ଏଇଠି ଗୋଟେ ହୋଟେଲ ଫୋଟେଲ ଦେଖିକି ଟିକେ ଡାଲି ଭାତି ଚୋଖା ଖାଇଦେବା, କାହିଁକିନା ମୁଁ ବି ଭେଜ୍, ସିଏ ବି ଭେଜ୍ ଖାଉଛନ୍ତି। ସବୁଠୁ ବଢ଼ିଆ, ନନଭେଜ୍ର ପ୍ରଶ୍ନ ହିଁ ଉଠୁନି। ବୁଲିକି ଆସିବାକୁ ପଡ଼ିଲା କିଛି ବାଟ। ହୋଟେଲ ସେପଟରେ ମିଳିଲାନି, ଏଇଠି ଅଛି। ଆସ, ଗାଡ଼ି ରଖିଦେବା। ଭେଜ୍ ପଚାରିଦେବା, ପଚାରି ଦଉଛୁ। भेज मिलता है? भेज मिलता है? ଭେଜ୍ ଅଛି, ଭେଜ୍। ତ ଭାଇ, ବର୍ତ୍ତମାନ ଖାଇବା ସରିଗଲା। ଭିତରେ ପୁରା ଭିଡ଼ ଥିଲା ଅଲଗା ପ୍ରକାର, ତ ସେଥିପାଇଁ ଦେଖେଇ ପାରିଲିନି। ବର୍ତ୍ତମାନ ପାଖାପାଖି ଏଠି ଅଧଘଣ୍ଟେ ଆମର ୱେଷ୍ଟ ହେଇଗଲା। ଖାଇ ପିଇକି ରେଷ୍ଟ କରିଦେଲୁ, ଅଧଘଣ୍ଟେ ପୁରା ସରିଗଲା। ବର୍ତ୍ତମାନ ସିଧା ଅଛି, ଟାର୍ଗେଟ୍ ଅଛି କେଉଁଠି? ଝାଡ଼ଖଣ୍ଡ ବର୍ଡ଼ର। ଆଉ 10 କିଲୋମିଟର ଏଇଠୁ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରିକି ଆଉ ବେଶୀ ନାହିଁ, 200-300 କିଲୋମିଟର ଚଲେଇବୁ, କାହିଁକିନା ଭାଇ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରନ୍ତିନି। ସେ ଡେଲି 400 ଭିତରେ ଟ୍ରାଭେଲ୍ କରିବେ, ବଟ୍ ଆରାମସେ। ମୁଁ ଯେଉଁଭଳିଆ ପୁରା ଏକ୍ସଟ୍ରିମ୍ ଯିବି, ଦେଖିବା କେତେ ହେଉଛି, ବଟ୍ ନା, ଆରାମସେ। ତ ଆଜି ଏନ୍ଜୟ କରି କରିକି ଯିବା, ବେଶୀ ଯିବା ଦରକାର ନାହିଁ, ପୁରା ଆରାମସେ ଯିବା। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଜମଶାଳା। ଏଠି ଦେଖ ଖାଲି ଟ୍ରକ୍, ଯୁଆଡ଼େ ଦେଖିବୁ ସେଠି ଖାଲି ଟ୍ରକ୍। ଏ ଦେଖନ୍ତୁ ସେକେଣ୍ଡ ଧଉଳି, ବହୁତ ସୁନ୍ଦର ଦେଖାଯାଉଛି। ଏଟା ସେମ୍ ଟୁ ସେମ୍ ଧଉଳି ଭଳିଆ ହେଇଛି, ବଟ୍ ଟିକେ ଛୋଟ ହେଇଛି। ଆଉ କି ରାସ୍ତା ଦେଖ, ଅଳ୍ପ ଟିକେ ଅଛି ବଟ୍ ପୁରା ଧୂଳି ଧୂଳି। ତ ଭାଇ ପାଖାପାଖି 300 କିଲୋମିଟର ପଳେଇ ଆସିଛନ୍ତି। ଥରେ ଖାଇବା ପାଇଁ ବ୍ରେକ୍ ନେଇଛୁ ଆଉ ଥରେ ପାଣି ପିଇବା ପାଇଁ। ଏଇଟା 3 ନମ୍ବର ବ୍ରେକ୍ ପାଖାପାଖି ନେଇଛୁ। ଲଙ୍ଗ ଟ୍ରିପ୍ ଯେତେବେଳେ ଯାଉଛନ୍ତି, ପାଣି ସଫିସିଏଣ୍ଟ ପୁରା ପିଇବେ, ନହେଲେ ଭାଇ ନିଦ ଆସିବାଟା ପୁରା ଥୟ। ତ ଭାଇ, ବ୍ରେକ୍ ଫାଇନାଲି ସରିଗଲା। ବ୍ରେକ୍ ସରିଲା ପରେ ଭାଇ ଆସିକି ପହଞ୍ଚିଲେ, ବଟ୍ ଭାଇଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ତମେ ଏତେ କଷ୍ଟ କରିକି ଏତେ ପଇସା ଦେଇକି SD card ଆଣିବ, ଭିଡ଼ିଓ ନେବ, ଯେତେବେଳେ ଚେକ୍ କରିବ କିଛି ଶୋ କରିବନି। ମାନେ କୋଉଭଳିଆ ବାଧ୍ୟ ଚିନ୍ତା କର ଭାଇର, ସେଇଭଳିଆ ସିଷ୍ଟମ୍ ହେଇଛି। ସେ ନୂଆ SD card ଗୋଟେ ଆଣିଥିଲେ ସାମସଙ୍ଗର 512 GB, video ସବୁ କରିଦେଇଛନ୍ତି ଗୋଟାଏ। ତାପରେ ଚାରି ପାଞ୍ଚଟା ଭିଡ଼ିଓ କ୍ଲିପ୍ ଜମାରୁ ଅଛି। ତାପରେ ଚେକ୍ କଲା ବେଳକୁ ଆଉ ସବୁ ଫାଇଲ୍ କରପ୍ଟ ହେଇଯାଇଛି, ଶୋ କରୁନି। ମୋତେ ଲାଗୁଛି ସେ SD କାର୍ଡ଼ଟା ଆକ୍ଚୁଆଲି ଡୁପ୍ଲିକେଟ୍ ଅଛି, ସେଇଟାରୁ ଲାଗୁଛି। ତାପରେ ଦେଖାଯାଉ, ରାତିରେ ଗଲେ ସେଠି ଚେକ୍ କଲେ ଜଣା ପଡ଼ିବ। ତା ମନ ପୁରା ଦୁଃଖ ହେଇଗଲା। ସବୁ କ୍ଲିପ୍ର କେବଳ ଥମ୍ବନେଲ୍ ଦେଖାଯାଉଛି, ବଟ୍ କ୍ଲିକ୍ କଲା ବେଳକୁ କରପ୍ଟ ହେଇଯାଇଛି ଫାଇଲ୍, କିଛି କାମ ଦେଉନି। ମୁଁ ମୋ SD କାର୍ଡ଼ଟା ବି ପକେଇକି ଦେଖିଲି ତାଙ୍କ ଗୋପ୍ରୋରେ, ସେଇଟା ଶୋ କରୁଛି, ବଟ୍ ଏଇଟା ଶୋ କରୁନି। ମୁଡ୍ ପୁରା ତାଙ୍କର ଅଫ୍ ଅଛି। ଚାଲ, ସିଏ ଭିଡ଼ିଓ କରିକି ସିଧା କହୁଛ ରାଞ୍ଚି ରାମ୍ପିକି ଯିବେ। ସେତେବେଳେ ବି SD card ଯୋଉଠି ବି ଆଣୁଛ, ଅଫଲାଇନ୍ ହଉ ଅନଲାଇନ୍ ହଉ, ଯଦି ତମକୁ ଟିକେ ଅଧିକ ଶସ୍ତାରେ ମିଳିଯାଉଛି କିମ୍ବା ଡାଉଟ୍ ଲାଗୁଛି ଭାଇ, ପୁରା ତା ୱେବସାଇଟ୍ କି ଯାଇକି ତା ସିରିଏଲ୍ ନମ୍ବର ମାରିବ, ଚେକ୍ କରିକି ଆଣ, ନହେଲେ ଡୁପ୍ଲିକେଟ୍ ଆସିବ। ଡୁପ୍ଲିକେଟ୍ ଆସିବାଟା ବେଶୀ ବାଧିବନି, ବେଶୀ ବାଧିବ ତମେ ଗୋଟେ ଟୁର୍ରେ ଆସିଛ, ସେ SD card record କରିଛ, ବଟ୍ ଠିକ୍ ଟାଇମ୍ରେ ଦେଖିଲା ବେଳକୁ ବାଳ ଥିବନି। ସେଇଟା ବେଶୀ ଶୁଣା ରାଗ ଲାଗିବ, ସବୁଠୁ ବେଶୀ ରାଗ ଲାଗିବ ସେଇଟା। ସିଏ କ'ଣ ଆଉ ରିଟର୍ନ ଯାଇକି ଭିଡ଼ିଓ କରିପାରିବେ? କରିପାରିବେନି। ମୋଟିଭେସନ୍ ଯେଉଁ ଥିଲା, ଭିଡ଼ିଓ କରିଥିବେ କରିଥିବେ କରିଥିବେ, ସେଇଟା ଭାଙ୍ଗିଯିବ, ସରିଲା କଥା, ଆଉ କରିବାକୁ ଇଚ୍ଛା ହବନି ବାଟ ସାରା। ତ ଭାଇ, ବର୍ତ୍ତମାନ ରାତି ହେଇଗଲାଣି ଆଉ ଝାଡ଼ଖଣ୍ଡରେ ଦେଖ ପୁରା ଡେଭଲପମେଣ୍ଟ କାମ ଚାଲିଛି ଜୋରସୋରରେ, ପୁରା ଫ୍ଲାଏଓଭର ପାଇଁ ରେଡ଼ି। ଆଉ 2-3 ବର୍ଷ ପରେ ଆମେ ଯେତେବେଳେ ଝାଡ଼ଖଣ୍ଡ ଦେଇକି ଆସିବ, ଉପରେ ଉପରେ ପୁରା ସାଏଁ ସାଏଁ ଯିବା, ଆଉ ତଳ ବାଟେ ଆଉ ଯିବାକୁ ପଡ଼ିବନି। ଆଉ ଧୂଳି ଭାଇ ପୁରା ଖତରା ଖତରା ଧୂଳି, ମାନେ ଗାଡ଼ି ଯାଉଛି ପୁରା ଦେଖା ହଉନି, ସେପଟ ସାଇଡ଼ରେ ପୁରା ଅଲଗା ପ୍ରକାର ଧୂଳି। ଧୂଳି କଥା କହୁଥିଲୁ ନା, କୋଉ ଟାଇପ୍ର ଧୂଳି ଖାଲି ଦେଖ, ବାଳ ଶଳା ରାସ୍ତା ଦେଖା ହଉନି, ପାଟିର ଧୂଳି ପଶି ଯାଉଛି ପୁରା। ଦେଖ, କ୍ୟାମେରା ଲେନ୍ସଟା ପୁରା ଗଲା ଏଥର, ପୁରା ଗଲା, ଆଉ ଅବସ୍ଥା ନାହିଁ, ରାସ୍ତା ଦେଖା ହଉନି ଲାଇଟ୍ ମାରିଦେଲା ବେଳକୁ ଧୂଳିରେ। ଯୋଉଠି ସରକାର ଡେଭଲପମେଣ୍ଟ ଟିକେ କରୁଛି, ସେଇଠି ଲୋକଙ୍କର ପୁରା ଜି ମାରି ଦଉଛି। କହୁଛି ତମେ ଆଗକୁ ଡେଭଲପ ହବନି, ଏଇଖିଣା ଟିକେ ନାମ ନିଅ, ପରେ ଡେଭଲପ ହବ। ଶଳା ପାଣି ଟିକେ ଛିଞ୍ଚି ଦେଇତେ ତାଙ୍କ ପାଖରେ ପଇସା ନାହିଁ। ଏତେ ବଡ଼ ଡେଭଲପମେଣ୍ଟ କାମ କରିବେ, ଗୋଟେ ପାଣି ଛିଞ୍ଚିବା ପାଇଁ ଶଳା ପଇସା ନାହିଁ, ସେ ପଇସାଟା ଖାଇଦେବେ ବାଳ। ଇସ୍। ଦେଖୁଛ ଭାଇ, ଗାଡ଼ି ଆସୁଛି, ଦେଖା ହଉନି, କିଏ କାହାକୁ କୁଟି ଦେବ କିଛି ଠିକ୍ ନାହିଁ, ଏତେ ଧୂଳି ସବୁ।
ତ ଭାଇ, ବର୍ତ୍ତମାନ ଆମେ ଯାଉଛନ୍ତି, ଦି ସାଇଡ୍ ପୁରା ପାହାଡ଼ ରହିଲା ଆଉ ମଝିରେ ଏଇଟା କଟା ହେଇକି ରୋଡଟା ବନା ହେଇଛି, ସେଇଥିରେ ଆମେ ଯାଉଛନ୍ତି। ଦେଖିପାରୁଥିବେ ଉପରେ ପୁରା ପାହାଡ଼ ଗୁଡ଼ା, ପୁରା ଅନ୍ଧାର ଆଉ ଧୂଳି। କେମିତି କ'ଣ କରିକି ଭାଇ 100 କିଲୋମିଟର ପାର କରିକି ସିଧା ରାଞ୍ଚିରେ ରହିବ, ତାପରେ ଭିଡ଼ିଓ ସବୁ ଏଡିଟ୍ କରିବି। ତାର ଷ୍ଟୋରେଜ ମୋର ଅଧାରୁ ବେଶୀ ଫୁଲ୍ ହେଇସାରିଲାଣି। ଆଉ ମାଇକ୍ର ଆବାଜଟା ଆପଣଙ୍କୁ ଟିକେ ଲୋ ଆସୁଥାଇପାରେ ମଝିରେ ମଝିରେ, କାହିଁକିନା ଏଇଟା ମାଇକ୍ ମୁଁ ୟୁଜ୍ କରୁନି, ସିମ୍ପଲ୍ ଗୋଟେ 200 ଟଙ୍କାର ଇୟରଫୋନ୍ ଲଗେଇକି ରେକର୍ଡ କରୁଛି, ମାଇକ୍ ଆଣି ନାହିଁ। ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ମାଇକ୍ ଆଣିବା, ତାପରେ ଦେଖିବେ କ୍ୱାଲିଟି କେମିତି ଆସୁଛି। ଏବେ ଖାଲି ଟିକେ ଆଡ଼ଜଷ୍ଟ କରିକି ଚଳେଇ ଦିଅନ୍ତୁ।
ଟାଇମ୍ ବର୍ତ୍ତମାନ ହେଇଗଲାଣି 8ଟା 5, ଆଉ ରାଞ୍ଚି ମାତ୍ର ଏଇଠୁ ଆଉ 50 କିଲୋମିଟର। ଆମକୁ ଆଉ ଘଣ୍ଟେ ପାଖାପାଖି ଲାଗିବ, ଯଦି ରାସ୍ତା ଭଲ ଥିବ ଆରାମସେ ପହଞ୍ଚିଯିବା। ଆଉ ରାଞ୍ଚିରୁ ଅଧିକା ଯିବାନି, ପୁରା ଆଖି ଫାଖି ଧୂଳି ପଡ଼ି ପୁରା ପଡ଼ିଲାଣି। ସେଇଠି ଗୋଟେ ଭଲ ଜାଗା ଦେଖିକି କୋଉଠି ଗୋଟେ ରହିବା। ଚକାଚକ ରାସ୍ତା ଆସିଲା ବେଳକୁ ଭାଇ 100 100ରେ ଗାଡ଼ି ଯାଉଛି, ବଟ୍ ଗୋଟେ ଖରାପ ରାସ୍ତା ଆସୁଛି ଭାଇ, ପୁରା ଚକ ବେଣ୍ଡ ହେଇଯାଉଛି, ଧାଟୁ ଧାଟୁ ପଡୁଛି। ଠିକ ଭଲ ରାସ୍ତା ଥିବ, ହଠାତ୍ କିନା ଖାଲ ପଳେଇ ଆସୁଛି ଭାଇ। ଏଇଭଳିଆ ଯଦି ପାଞ୍ଚ ଛଅଟା ଖାଲରେ ଗାଡ଼ି ପଡ଼ିବ, ମତେ ଲାଗୁଛି ରିମ୍ ବେଣ୍ଡ ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ଭାଇ, ଟାଇମ୍ ପାଖାପାଖି 8ଟା 40 ହେଇଗଲାଣି ଆଉ ବର୍ତ୍ତମାନ ଆମେ ଅଛୁ କେଉଁଠି? ରାଞ୍ଚିରୁ ପାଖାପାଖି 10-15 କିଲୋମିଟର ପଛକୁ ବୋଧେ ଅଛୁ, ମ୍ୟାକ୍ସିମମ୍ 15 କିଲୋମିଟର ହେବ। ମୁଁ ଏଇଠି ଗାଡ଼ିଟା ଟିକେ 10 ମିନିଟ୍ ପାଇଁ ରଖିଲି। ଭାଇ ଟିକେ ପଛରେ ଗୋଟେ ପେଟ୍ରୋଲ ପମ୍ପରେ ରହିଯାଇଥିଲେ, କାହିଁକିନା ସେ ଆଗରୁ ଯେତେବେଳେ ଏପଟେ ଯାଆନ୍ତି ସେଇ ପେଟ୍ରୋଲ ପମ୍ପରେ ଟେଣ୍ଟ ଲଗେଇ ରୁହନ୍ତି। ତ ସେ ମୋତେ କଲ୍ କରିଛନ୍ତି, ମାନେ ମୋର ପାଖାପାଖି ଗୁଡ଼ାଏ ମିସ୍ କଲ୍, 15ଟା କି 20ଟା ଖଣ୍ଡେ ମିସ୍ କଲ୍ ଦେଖିବ। ପାଖାପାଖି ମୋତେ 15ଟାରୁ 20ଟା ମିସ୍ କଲ୍ କରିଛନ୍ତି, ମୁଁ ଆଉ ମିସ୍ କଲ୍ ଗୋଟେ ଦେଖିନାହିଁ। ତ ବର୍ତ୍ତମାନ ଏଇଠି ରହିକି ଯେତେବେଳେ ତାଙ୍କୁ କଲ୍ କଲି, କେଉଁଠି ଧରିଲେଣି, ତ ସେ କହିଲେ ମୁଁ ତ କଲ୍ କରୁଛି, ତମେ ଉଠଉନ, ପୁରା ଛାନି ହେଇଗଲେଣି। ତ ବର୍ତ୍ତମାନ ମୁଁ ଏଇଠି ୱେଟ୍ କରୁଛି, ସେ ଆସିବେ, ଆସିଲା ପରେ ଆମେ ଆଗକୁ ଯିବା। ଆଗରେ ଯେକୌଣସି ଗୋଟେ ପେଟ୍ରୋଲ ପମ୍ପ ମିଳିବ, ସେଇଠି ଆମେ ଷ୍ଟେ କରିବା। ଆଜି ପାଇଁ ଏତିକି ଭାଇ, ପୁରା ଧୂଳି ଫୁଳି ହାଲତ ଖରାପ ହେଲାଣି। କାଲି ପୁରା ସକାଳୁ ସକାଳୁ ବାହାରିବା।
ତ ଏଇ ରାଞ୍ଚିକୁ ସାଇଡରେ ଛାଡ଼ିକି ବର୍ତ୍ତମାନ ଆମେ ଆହୁରି 30 କିଲୋମିଟର ଯିବାର ପ୍ଲାନ୍ ହେଲା, କାହିଁକିନା ରାଞ୍ଚି ପାଖାପାଖିର ବଡ଼ ପେଟ୍ରୋଲ ପମ୍ପ ସେମିତି କିଛି ପାଇଲୁନି ଯୋଉ ରୁଟ୍ରେ ଆମେ ଯାଉଛୁ। ତ ଭାଇ ବି ପଛରୁ ପଳେଇ ଆସିଲେଣି, ବର୍ତ୍ତମାନ ଆଗରେ ଯାଉଛନ୍ତି। ବଡ଼ ପେଟ୍ରୋଲ ପମ୍ପ ଦେଖିବାକୁ ପଡ଼ିବ ଯୋଉଠି ରହିପାରିବୁ। ତ ସେଇପାଇଁ ଆହୁରି 30-40 କିଲୋମିଟର ଭାବିଲୁ ଆଗକୁ ଯିବୁ। ରାତିରେ ଭାଇ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ଗାଡ଼ି ଚଲେଇବା ପୁରା ମଜା ଲାଗୁଛି। ନିଦ ଏପର୍ଯ୍ୟନ୍ତ ଆସିନାହିଁ, ନିଦ 12ଟା ପରେ ଭାଇ ନିଦ ଆସିବା ଷ୍ଟାର୍ଟ ହେବ। ତ ତା ଆଗରୁ ଆମେ କୋଉଠି ଗୋଟେ ଦେଖିକି ରହିଯିବା।
ତ ଭାଇ, ଏଇଠୁ ବର୍ତ୍ତମାନ ଆମେ ବୁଲିବା ବିହାର ପାଟନା ଆଡ଼ିକି। ବାଳ ବଙ୍କାଣରେ ବି ଖାଲ ଦେଖୁଛ, ରିମ୍ ଭାଇ ଭାଙ୍ଗିଯିବ ଟୋଟାଲି ଏଠି। ଏଇ ଦେଖ, ଦେଖୁଛ ଖାଲ କେତେ ବଡ଼ ବଡ଼, ଶଳା ତ ଗାଡ଼ି ଭାଙ୍ଗିକି ତା ଭିତରେ ପଶିଯିବ, ପୁରା ବାହାରିବନି।
ତ ଭାଇ, ବର୍ତ୍ତମାନ ଏଇଠି ଦେଖିବା ଚକର ଅବସ୍ଥା କ'ଣ। ମୋତେ ଲାଗୁଛି ବେଣ୍ଡ ବାଜି ଯାଇଛି, କାହିଁକିନା ହମ୍ପସ ପୁରା ଜୋରସୋରରେ ବାଜିଲା। ଦେଖିଦେବା ଭାଇ କ'ଣ ହେଇଛି। ନା ନା, କିଛି ହେଇନି ଭାଇ। ମୋର ପଛ ଚକାଟା ସେଇଭଳିଆ ମୁଁ 2 ଥର ଲେଦ୍ କରିକି ସିଧା କରିଛି। ଏଇ ଦେଖନ୍ତୁ, ମାଡ଼ଟା ହେଇଛି ଏଇଗୁଡ଼ା। ନା ନା, ଏଇଟା ପୁରୁଣା ଚିହ୍ନଟା। ଯାହା କିଛି ହେଇନି, ପ୍ରଭୁ ବଞ୍ଚେଇ ଦେଲ। ଗଲା ଯାଏ ଖାଲି ଟିକେ ସାଥ ଦିଅ, ଆଉ କିଛି ଦରକାର ନାହିଁ। ଘରେ ଆସିକି ଭଲସେ ପହଞ୍ଚିଯାଏ। ତ ଆଉ କେତେ କିମି ଅଛି ଆମର? 513 କିମି। ଆହୁରି 20-30 ଯିବା, ଗଲା ପରେ ରହିବା। ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି ଯୋଉଠି ବି ରହିବୁ ଆମେ। ପୁରା ରାସ୍ତା ଏବେ ବଢ଼ିଆ ଅଛି, ମଝିରେ ମଝିରେ ହମ୍ପସ ଚାଲି ଆସୁଛି ଭାଇ, ପୁରା ଦିମାଗ ଗରମ କରିଦେଉଛି। ସବୁଠୁ ବେଶୀ ଦୁଃଖ ଲାଗୁଛି ଭାଇର ମେମୋରି କାର୍ଡ଼ଟା ଧୋକା ଦେଇଦେଲା ଠିକ୍ ଟାଇମ୍ରେ। ଏତେ ଭିଡ଼ିଓ କରିଥିଲେ ସବୁ ପ୍ଲେ ହେଉନି। ମାନେ ମୋର ଯଦି ସେଇଟା ହେଇଥାନ୍ତା ଭାଇ, ମୋ ମୁଡ଼ ମୁଁ ସେଇଠି ଫେରିକି ପଳେଇଥାନ୍ତି। ତଥାପି ଭାଇ ଯିବା, ଆଗରୁ ଗୋଟେ ମେମୋରି କାର୍ଡ଼ ତାର କିଣିବା, ତାପରେ ଦେଖିବା। ତ ଭାଇ, ସାଇନ୍ ବୋର୍ଡ଼ରେ ପୁରା ଡେଞ୍ଜର ଅଛି। ମୁଁ କହିଲି ଡେଞ୍ଜର କାହିଁକି ଅଛି? ଯେତେବେଳେ ମ୍ୟାପ୍ ଚେକ୍ କରିଦେଲି, ଶଳା ସାପ ଭଳିଆ ପୁରା ଘାଟିଟା, ପୁରା ସାପ ଘାଟି ରାସ୍ତା ଟାଇପ୍ର। ଦେଖ, ମ୍ୟାପ୍ ବି ଭୁଲି ଯାଇଛି। ଦେଖ, ପୁରା ସାପ। କାଞ୍ଜିପାଣି ଘାଟି ଭଳିଆ ନୁହେଁ, ବଟ୍ ତାଠୁ ଛୋଟ ଘାଟି। ଓଡ଼ିଶାର ଯେଉଁ ଭଳିଆ ଘାଟି ଅଛି, ମୋତେ ଲାଗେ ଝାଡ଼ଖଣ୍ଡ ସେଭଳିଆ ଘାଟି ମୁଁ ଦେଖିନାହିଁ ଏତେ, ବଟ୍ ଟିକେ ଡେଞ୍ଜର ଅଛି। ଦେଖୁନାହାନ୍ତି, ଗୋଟେ ଗାଡ଼ି ଗୁଡ଼ା ପୁରା କ୍ଲୋଜଲି ପୁରା ଯାଉଛି, ପୁରା ପାଖକୁ ପାଖ। ଯାଉ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ନହେଲେ ଯିଏ ଆସିବ ଗଳି ପଡ଼ିବ ଡାଇରେକ୍ଟ ତଳେ। ଏଇଠି ଟିକେ କଣ୍ଟ୍ରୋଲ କରିକି ଆରାମସେ ଯିବାକୁ ପଡ଼ିବ। ବାକି ଆଗରେ ଦେଖିଦେବା। ହମ୍ପସ ଦେଖୁଛନ୍ତି କେତେ କରିଛନ୍ତି, ସ୍ପିଡ୍ ଯିବେନି ବୋଲି ପେଚ୍ ପକେଇ ଦେଇଛନ୍ତି ପୁରା। ଭାଇ, ସ୍ପିଡ୍ ଯାଇ ହିଁ ପାରିବନି ଜଣେ ଗଲେ। ଏଇଠି ପୁରା ବଙ୍କା ଦେଖ ଭାଇ, ସହସ୍ର ହମ୍ପସ ଏକାଥରେ ଲଗେଇ ଦେଇଛନ୍ତି ପୁରା, ଦେଖୁଛ? ଏଇ ଦେଖ, ବସ୍ ଖାଲି ହଉଛି କର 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 କର। ଟିକେ ସ୍ପିଡ୍ ଯଦି କରିବ, ସାଙ୍ଗେ ଯାଇ କୋଉଠି ଗଳି ପଡ଼ିବ। ସେଇଥିପାଇଁ ଆଗରେ ସେ 10 10ଟା ହମ୍ପସ ଲଗେଇଛନ୍ତି। 10ଟା ନୁହେଁ, ମିନିମମ୍ 30ଟା ଖଣ୍ଡେ ହମ୍ପସ ଥିବ ସେ ଲାଇନ୍ର ଏକାଥରେ। ଦେଖୁଛ କେତେ ଲମ୍ବା ବଙ୍କାଟା? ଶଳା, ମୁଁ ବି ପଳେଇଲିଣି ପାହାଡ଼ ଆଡ଼ିକି। ଟିକେ ଗୀତ ଶୁଣିକି ଚଲାଉଥିଲି ଗାଡ଼ି, ବଟ୍ ଇଏ ଯେତେବେଳେ ଘାଟ ପଳେଇ ଆଇଲା, ମୁଁ କହିଲି ନା, ଫ୍ଲୋ ଫ୍ଲୋରେ ଯଦି ମୁଡ଼ି ଦେବି, ଲାଷ୍ଟକୁ ଗୀତଟା ବନ୍ଦ କରିଦେଲି। ନହେଲେ ଭାଇ ଟିକେ ଗୀତ ମଜା ଲାଗିବ, ମୁଁ ଟିକେ ମୋଡ଼ି ଦିଏ। ପୁଣି ଏଠୁ ମୋଡ଼ି ଦେଲେ ପୁଣି ଲାଷ୍ଟକୁ ଖେଲ ଖତମ। ଏଇ ଦେଖ ହମ୍ପସ ଦେଖ, ପୁଣି ଦେଖିବ ସରୁନି ହମ୍ପସ, ଏଇ ସରିଲା। ତ ଫାଇନାଲି ଭାଇ ଆସି ଗୋଟେ ପେଟ୍ରୋଲ ପମ୍ପରେ ଏଠି ରହିଲେଣି। ଏଠି ପଚାରୁଛନ୍ତି ରହିହବ କି ନାହିଁ। ଦେଖିବା ସେ ଏଲାଉ କରୁଛନ୍ତି ନାହିଁ। ଯଦି ଏଲାଉ କଲେ ଏଇଠି ରହିଯିବା, ନହେଲେ ଆଗକୁ ଯିବା। କ'ଣ ଅଛି ଆମର? ନା, ସିଏ କହୁଛନ୍ତି ଗାଡ଼ି ଫାଡ଼ି ଯିବା ଆସିବା କରିବ, କାହିଁକିନା ଏଠି ଛୋଟ ବି ଜାଗାଟା ବି ଛୋଟ ଅଛି, ବେଶୀ ବଡ଼ ନାହିଁ। ତ ଆଗକୁ ଯିବା, କିଛି ଅସୁବିଧା ନାହିଁ। ରିଜେକ୍ସନ୍ ଯେତେ ମିଳିବ ଆମେ ସେତେ ଟ୍ରାଏ କରିବା। ଜଣେ ଜଣେ କୁହନ୍ତି କି ଭାଇ ଆମକୁ ରଖିବାକୁ ଦେଲେନି। ଭାଇ, ସେଇଟା ଆମ ସେଫ୍ଟି ପାଇଁ ସେ କହୁଛନ୍ତି, ତାଙ୍କର ଜାଗା ନାହିଁ। ସେକେଣ୍ଡ କଥା, ଏଇଟା ତାଙ୍କ ଇଚ୍ଛା ଭାଇ, ଆମେ କ'ଣ ଜୋର ଜବରଦସ୍ତି କହିପାରିବା କି? ଯେହେତୁ ଆମେ ତାଙ୍କୁ ହେଲ୍ପ ମାଗିଲେ, ହେଲ୍ପ ଦେବେ ନ ଦେବେ ସେଇଟା ତାଙ୍କ କଥା। ବାକି ଦେଖିବା, ବଡ଼ ପେଟ୍ରୋଲ ପମ୍ପରେ ଟ୍ରାଏ କରିବା, ସେଠି ନିହାତି ମିଳିବ। ଏଇଟା ଛୋଟ ପେଟ୍ରୋଲ ପମ୍ପ ବୋଲି ମନେ କରିଥିଲେ। ଦେଖୁଛ, ରକେଟ୍ ଚଲାଉଛନ୍ତି ଦି ଜଣ। ଇଏ ଗାଡ଼ି ଚଲାଉଛି, ଇଏ ପଛ ଗୋଟେ କ୍ୟାମେରା ଧରିଛି, ପୁରା ରକେଟ୍। ଖାଲି କିଛି ଗୋଟେ ମଝିରେ ପଳେଇ ଆସିଲା, ଏ ପଛ ପିଲାଟା 500 ମିଟର ଦୂରରେ ପଡ଼ିଥିବ, ଇଏ ତାର ଆଗକୁ ପଳେଇଥିବ। ତ ବର୍ତ୍ତମାନ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଆସିଲୁ, ନାଇରା ପେଟ୍ରୋଲ ପମ୍ପ। ଏଇଠି ପଚାରିବା ପାଇଁ ଆସିଛୁ। ମୋତେ କାହିଁ ଲାଗୁନି ଏଇଠି ଦେବେ, କାହିଁକି ଏଇଟା ପୁରା ଛୋଟିଆଟେ, ଏଠି ତ ତାଠୁ ବି ଆହୁରି କମ୍ ଜାଗା। ସେ ଯୋଉଠି ମନା କରୁଥିଲେ, ଏଇଠି ଏଇଠି ନାହାନ୍ତି, ଗୋଟେ ବନ୍ଦ ଅଛି। କ'ଣ ଲେଖିଛନ୍ତି କି ଜାଣି, ବନ୍ଦ ଅଛି। ମୁଁ ତ ହିନ୍ଦୀ ପଢ଼ିପାରେନି, କେବଳ କହିପାରେ। ଏବେ 3 ନମ୍ବର ପେଟ୍ରୋଲ ପମ୍ପ ଦେଖିବା ଚାଲ। ତ ଭାଇ, ଏଇଟା ବୋଧେ ଆମର ଥାର୍ଡ଼ କି ଫୋର୍ଥ ପେଟ୍ରୋଲ ପମ୍ପ, କିନ୍ତୁ ଏଠି ସିଏ ମନା କରିଦେବ ଏଇଟା ସିଓର, କାହିଁକିନା ତାଙ୍କର ଜାଗା ସୁରୁ ହତେ ହିଁ ଖତମ ହେଇଯାଉଛି, ପୁରା ଛୋଟିଆ ଜାଗାଟା। ତ ଏଠି କହିବାର ଚାନ୍ସ ନାହିଁ। ତ ଅଲରେଡ଼ି ମୁଁ ଆସିକି ଟିକେ ଠିଆ ହେଇଯିବି, ଯଦି ସେ ଡାକିଲେ ତ ମୁଁ ଯିବି, ନହେଲେ ନାହିଁ ମୁହଁଟା ବୁଲେଇକି ପଳେଇ ଆସିବି, କାହିଁକିନା ଏଠି ଚାନ୍ସ ହିଁ ନାହିଁ, ବିଲକୁଲ ବି ଚାନ୍ସ ନାହିଁ, ଛୋଟିଆ ଜାଗାଟା ପୁରା। ଦେଖିବା ପେଟ୍ରୋଲ ପକେଇଲେ କି ଦେଖିବା, ଯାଇକି ଦେଖିବାକୁ ପଡ଼ିବ ପେଟ୍ରୋଲ ପକେଇବା ପାଇଁ ଯାଇଛନ୍ତି କି କହିବାକୁ ଯାଇଛନ୍ତି। ନା ନା, ଫୁଲ୍ ଅଛି। କ'ଣ ହେଲା କି? ହବ? ଆଚ୍ଛା, ପଚାରିକି ପଚାର। ଜାଗାଟା ବି ଛୋଟିଆଟା, ମୋତେ ଲାଗୁନି।
हाँ, टूरिंग करते हैं, बाइक राइडिंग करते हैं।
ଆସିଲେ ନା ମ୍ୟାନେଜର ଆସିଲେ ସେ କହିବେ, ଦେଖିବା।
मैं थोड़ा कैंप लगा सकते हैं थोड़ा रहने के लिए?
कैंप लगा सकते हैं।
ଲାଗୁଛନ୍ତି ଭାଇ ଏଜୁକେଟେଡ଼ ପୁରା, ଜାଣିଥିବେ। ଦେଖିବା। ଗ୍ରାସ୍ ଉପରେ ତ ଭଲ ହବ ନା?
वहाँ गाड़ी नहीं है, ट्रक के पीछे
ओ, ग्रास का ऊपर।
बाइक लगाना, बाइक आप यहाँ लगा लीजिए और कैंप लगाना वहाँ लगा लीजिए। अंदर लगाने का मन है आपको?
नहीं।
आप बाहर लगा लीजिए, नीचे ठीक रहेगा।
अच्छा।
बाहर कोई नहीं आएगा वहाँ, कोई दिक्कत नहीं।
अच्छा।
हम 24 घंटे खुला रहता है।
ठीक है।
तो और अंदर लगाना है तो टॉयलेट से 1 घंटा 2 घंटा बाद इधर नहीं लगा।
ठीक है सर।
अभी लगाना तो वहाँ लगा लीजिए, कोई दिक्कत नहीं। और गाड़ी।
ଯାଉ ମିଳିଗଲା, ଯୋଉଠି ଲାଗୁନାହିଁ ମିଳିବ ବୋଲି ଶଳା ସେଇଠି ମିଳୁଛି। ଭାଇ, ପାଣି ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏଇଠି ତିନି ଥର ଗାଧେଇ ପଡ଼ିବ। ଯଦି ଘାସରେ ହେଇଗଲା ବଢ଼ିଆ ହବ। ହେଇଯିବ, ହେଇଯିବ, ହେଇଯିବ। ତ ଭାଇ, ଫାଇନାଲି ଗାଡ଼ି ଫାଡ଼ି ଏଇଠି ରଖିଦେଲୁ। ବର୍ତ୍ତମାନ ଏଇ ଘାସ ଉପରେ ଟେଣ୍ଟ ଲଗେଇ ପୁରା ଫାଇନାଲ୍ ହେଲା, କାହିଁକିନା ପୁରା ନରମ ନରମ ଘାସ ଅଛି, କିଛି ଅସୁବିଧା ନାହିଁ। ଭାଇ ଆମର ସର୍ଟସ୍ ଭିଡ଼ିଓ ନେଉଛନ୍ତି, କାହିଁକିନା ତା ମେମୋରି ତ ଫର୍ମାଟ୍ ହେଇଗଲା। ତ ବର୍ତ୍ତମାନ ଗାଡ଼ି ଦୁଇଟା ଯାକ ଏଇଠି ରଖିଦେବା, ସେଇଠି ନେଇକି ଗାଡ଼ିଟା ରହିବ। ରହିସାରିଲା ପରେ ଆଜି ରାତିରେ ଏଇଠି ରେଷ୍ଟ କରିବୁ। କାଲି ପୁରା 6ଟା ବେଳୁ, ପୁରା 6ଟା ବେଳୁ ବାହାରିବୁ, କାହିଁକିନା ଏଇଠୁ ରକ୍ସଲ ରହିଲା ଆଉ 450 ପାଖାପାଖି। ପୁରା ଆରାମସେ ଯାଇ କାଲି ପହଞ୍ଚିବୁ। କାଲି ନେପାଳ ପଳେଇବୁ ପୁରା, ଆଉ ରହିବାର ନାହିଁ। ଆମର ଟେଣ୍ଟ ଲଗେଇଦେଲେ ପୁରା ଭଲ, ଦେଖିପାରୁଥିବେ, ପୁରା ବଡ଼ ଟେଣ୍ଟଟା, ଆରାମସେ 2 ଜଣ ରହିହେବ। ଗୋଟେ ଟେଣ୍ଟ ଆଉ ଲଗେଇବିନି ମୁଁ ମୋ ଟେଣ୍ଟଟା। ତ ବର୍ତ୍ତମାନ ଜିନିଷପତ୍ର ନେଇକି ସବୁ ଟେଣ୍ଟ ପାଖରେ ରଖିଦେବା। ଏଇ ବ୍ୟାଗ୍ଟା ସବୁଠୁ ବେଶୀ ଟେନସନ୍, ଲ୍ୟାପଟପ୍ଟା ଅଛି, ସେଥିପାଇଁ ଉଲ୍ଟା ରଖୁଛି। ଆଉ ଏଇଟା ଆମର ଛୋଟିଆ ବ୍ୟାଗ୍, ଆ ଭିତରେ ଚୁଡ଼ା ଅଛି। ତ ଏଇଟା ହେଉଛି ଭାଇର ରାଇଡ଼ିଂ ଜ୍ୟାକେଟଟା ବି ଓଜନ ମାନେ ପାଖାପାଖି 2 କେଜି ପ୍ଲସ୍ ମୋତେ ଲାଗୁଛି। ଠିକ୍ ଅଛି, ମୋର ଆଣୁଛି ମୋ ବ୍ୟାଗ୍ଟା। ସବୁ ତମ ସାଇଡ଼୍ କରିଦେଲ, ଏଇଟା ସେପଟ ସାଇଡ଼୍ରେ ପକେଇ ଦିଅ ବାସ୍। ଓଲଟା ରଖିବା, ଲ୍ୟାପଟପ୍ଟା ଅଛି ତଳ ପଟେ।
କେମିତି?
ଓଲଟା, ଓଲଟା, ବାସ୍ ବାସ୍ ବାସ୍।
କ'ଣ ଗୋଟେ ଅଛି କାଢ଼ ନଜରଟା ଛିଡ଼ି।
ଆଚ୍ଛା।
କ'ଣ ଗୋଟେ ପ୍ଲାଷ୍ଟିକ ଅଛି ଏଇଠି।
କୋଉ ଜାଗା କହିଲ, ଏଇଠି?
ଏଇ ବାସ୍ ବାସ୍, ଏଇଠି ଏଇଠି, ବାସ୍, ହେଇଛି ତ, ସେଇଠି। ହଁ, ଏଇଠି ଏଇଟା ଆଇଲା ନା।
ଆଉ ସେଠି ହାତରେ ଗଲା। ଏଇଟା ଥିଲା ଟେଣ୍ଟ ତଳେ ମଟକା ଚାୟର କପ୍ଟା, ଏଇଟା ପାଇଁ ଟେନସନ୍ ହେଇଗଲେ। ଏଇଟା। ତ ଭାଇ, ବର୍ତ୍ତମାନ ଏଇଠି ଟେଣ୍ଟ ଫେଣ୍ଟ ସବୁ ରେଡ଼ି ହେଇଗଲା, ଜିନିଷପତ୍ର ରଖିଦେଲୁ। ଏଇଠି ସାଇଡ଼୍ରେ ଗୋଟେ ଢାବା ଅଛି, ବର୍ତ୍ତମାନ ଯିବୁ ସେଇଠି ଖାଇବୁ। ଖାଇସାରିଲା ଆଗରୁ ଆଉ ଗୋଟେ ରେଡ଼ି ହେବା, ରେଡ଼ି ହେଇସାରିଲା ଫ୍ରେଶ୍ ହେଇ, ତ ଖାଇବା ଆଗରୁ ଆଉ ଗୋଟେ ଫ୍ରେଶ୍ ହେଇଯିବା, ମୁହଁ ହାତ ଧୋଇବା, ତାପରେ ସାଇଡ଼୍ରେ ଯିବା ଢାବାକୁ, ଯାଇ ସେଠି ଖାଇବା।
ଆମେ ବାଲେଶ୍ୱରିଆ।